ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ। ଆଜିର ନୂଆ ଭିଡ଼ିଓରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ତିନୋଟି ହାତ ସିମ୍ପଲ୍ ପପ୍ ହାତ ଉପରେ ଆମେ କରିବା, ଯାହାର କଟିଂ ଷ୍ଟିଚିଂ ଏବେ ଅପଲୋଡ଼ କରିବାକୁ ଯାଉଛି। ଆପଣମାନେ ଭିଡ଼ିଓ ସ୍କ୍ରିନ୍ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ହାତ ଯେମିତି ଏଠି ସେପ୍ ଉପରେ ଅଛି, ମୁଁ ସେଇଆକୁ 3 3.5 ଇଞ୍ଚ ଛାଡ଼ିକରି ଗୋଟିଏ ସିଧା ଲାଇନ୍ ଟାଣିଦେଲି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହାତ ଲମ୍ବା ଏଠି ଆପଣ ଉପରେ କେତେ ରଖିବେ। ଯଦି ବେଶୀ ପପ୍ ରଖିବାର ଥିବ, ଆପଣ 3.5 ଜାଗାରେ 4ରୁ 5 ରଖିବେ। ଏଇଠି ନର୍ମାଲ୍ ହାତ ପାଇଁ ଯେମିତି 10 ଇଞ୍ଚ ରଖା ହୁଏ, ମୁଁ ସେମିତି 10 ଇଞ୍ଚରେ ଗୋଟିଏ ଗାର ଟାଣିଦେଲି ଲମ୍ବା ନେଇ। ତାପରେ ଫ୍ରେଣ୍ଡସ୍, ଭିତରକୁ ଯଦି ଫୋଲ୍ଡ ଆପଣଙ୍କର କରିବାର ଥିବ, ହେଲେ 1 ଇଞ୍ଚ ଏକ୍ସଟ୍ରା ନେଇ ଆପଣ ତାକୁ ଫୋଲ୍ଡିଂ କରିବେ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେବା କାଖର ସେପ୍। ଯେମିତିକି ନର୍ମାଲ୍ ବ୍ଲାଉଜ୍ର ଆମେ ଯେତେବେଳେ କାଖ କରୁ ଅଳ୍ପ ହାତ, ତ ମାନେ କହୁଣୀ ପର୍ଯ୍ୟନ୍ତ ହାତ, ତ ଆମେ କ'ଣ କରୁ, 3.5 ଇଞ୍ଚ ଏଠି କାଖର ସେପ୍ ଦେଉ। ତ ସେହିପରି ଏଠି ଆମେ ସେ 3.5 ଇଞ୍ଚରେ ପ୍ରଥମେ ନର୍ମାଲର ଯେଉଁ ହାତ ସେପ୍ ଆମେ ଯେମିତି ଦେବା କଥା, ସେମିତି ଆମେ ମାର୍କିଂ କରିକି ମୁଁ ଦେଖାଇ ଦେଉଛି। ତାପରେ ତାକୁ ପପ୍ କରିବା। ଏଠି ମହୁରୀର ଦୁଇ ଭାଗରୁ ଭାଗ ମହୁରୀ ଅଛି 9, 9ର 4.5 ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ। ଏଠି 4.5 ମହୁରୀ ଥିଲେ ଉପରେ ଆପଣ କାଖ ପାଖରେ ମହୁରୀଟି ଆପଣ 1 ଇଞ୍ଚ ପ୍ଲସ୍ କରି 5.5 ନେବେ, ଏକ୍ସଟ୍ରା 1.5 ଇଞ୍ଚ ଏକ୍ସଟ୍ରା ନେବେ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଏଇଟା ନର୍ମାଲ୍ ହାତରେ ମୁଁ ଡ୍ରଇଂ କଲି। ଏବେ ଆମର ପପ୍ ହାତରେ ଡ୍ରଇଂ କରିବା। ଦେଖନ୍ତୁ, ଆମେ ପପ୍ ହାତ ଏମିତି ଉପରୁ ସେପ୍ ଆଣିକରି ୟା ସହିତ ଏଠି ମିଶାଇବା। ତ ଏଠି ଆମର ଯେଉଁ କପଡ଼ା ଉପରେ ରହିଲା, ସେଇଠି ପପ୍ ହୋଇକରି ବାହାରିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କର ବେଶୀ ପପ୍ କରିବାର ଅଛି, ଆପଣ 4.5ରୁ 5.5 ଇଞ୍ଚ ପର୍ଯ୍ୟନ୍ତ ବି ନେଇପାରିବେ, ଯଦି ଆପଣଙ୍କ ପାଖରେ କପଡ଼ା ଅଧିକା ଅଛି। ଏହିପରି ଭାବେ ଫ୍ରେଣ୍ଡସ୍, ମୁଁ ଏଠି କଟିଂ କରିଦେଉଛି ଯେମିତି ଡ୍ରଇଂ କଲେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ ସେପ୍ ଅନୁସାରେ ଆମେ କଟିଂ କରିଦେଲେ। ତାପରେ ଏଠି ଫ୍ରଣ୍ଟ ସାଇଡ଼୍ର ସେପ୍ ପାଇଁ ଆମେ କପଡ଼ାକୁ ଖୋଲି ନେବା। ଆପଣ ଯଦି ଏମିତି ନୂଆ ସିଧା କପଡ଼ା ନେଉଛନ୍ତି, ତ ସେଇ ଅନୁସାରେ ଆପଣ ମାର୍କିଂ କରିବେ। ତ ଏଠି ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ଏତେ ପପ୍ ହାତର ବେଶୀ ଅର୍ଡ଼ର ନାହିଁ, ତ ସେଥିପାଇଁ ମୁଁ ଆପଣଙ୍କୁ ପୁରୁଣା କପଡ଼ାରେ ଦେଖାଇ ଦେଉଛି। କାଗଜ ରହିଲେ କାଗଜ ଫାଟି ଫୁଟା ଯାଏ, ସେତେ ଭଲ ହୁଏନି। ସିଲେଇ ବେଳେ ଆମେ ଏମିତି ସିଲେଇ କରିକି ମୁଁ ପୁଣି ତାକୁ ଦେଖାଇଦେବି। ଏବେ ଗୋଟେ ନମ୍ବର 1ର ଆମର ହାତ ହେଇଗଲା କଟିଂ। ଏବେ ଆଉ ଗୋଟିଏ ଡିଜାଇନିଂ କରିବା, ନମ୍ବର 2। ତ ନମ୍ବର 2 ପପ୍ ହାତ ପାଇଁ ଏବେ ଦେଖନ୍ତୁ, ଉପରେ ସେଇ ସେତିକି କପଡ଼ା ମୁଁ ନେଇଛି, ଏକ୍ସଟ୍ରା କପଡ଼ା ନେଇନି। କି ଆମର ଯେମିତି ଓଡ଼ିଆ ଘରେ ତ ବେଶୀ ଏମିତି ହିରୋଇନ୍ ଟାଇପ୍ର ପିନ୍ଧନ୍ତିନି। ତଥାପି ଫ୍ରେଣ୍ଡସ୍, ଯଦି ଆପଣଙ୍କର ଦରକାର, ଆପଣ ଅଧିକା ନେଇପାରନ୍ତି। ଏଠି ଦେଖନ୍ତୁ, 9 ହାତ ଲମ୍ବା ରଖିଛି। ତାପରେ ଏଠି 3 ଇଞ୍ଚରେ ତଳୁ ଛାଡ଼ିକରି 3 ଇଞ୍ଚରେ, ମାନେ 6 ଇଞ୍ଚରେ ଗୋଟିଏ ସିଧା ଲାଇନ୍ ପକାଇବେ। ସିଧା ଲାଇନ୍ ପକାଇକରି ତାକୁ ଏବେ ମହୁରୀର ଆମର ଯେତିକି ଥିବ, ତାକୁ ଏକ୍ସଟ୍ରା 2 ଇଞ୍ଚ ନେଇଯିବା, ମାନେ 4.5 ପ୍ଲସ୍ 2 6.5 ନେଲି। ଏଠି ବି ଆପଣ ସେହିପରି 8.5 ଇଞ୍ଚ ନେଇଯିବେ। 8.5 ଇଞ୍ଚ ନେଇକରି ଏବେ ଆମେ ଏଠି ବି ନର୍ମାଲ୍ ଯେମିତି ସେପ୍ ଦିଅନ୍ତି, ସେମିତି ଦେବେ। ସିଧା ଆମର କାଖ ଲମ୍ବାଠୁ ଏଠି ଯେତେବେଳେ ହାତଟି ମିଡ଼ିୟମ୍ ରହିବ, ତା ପାଇଁ ଆମେ ଏଠି 3 ଇଞ୍ଚରେ ସେପ୍ ଦେବା। 3 ଇଞ୍ଚରେ ସେପ୍ ଦେଇକରି ଏହିପରି ଆପଣ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଇଦେବେ। ତାପରେ ସାଇଡ଼୍ରେ ଟିକିଏ କପଡ଼ା ରଖିବେ ଏଠି, କାହିଁକି ଆମର ତଳେ ଆଉ ଉପରେ ଦୁଇଟି ଦୁଇଟି ଜାଗାରେ କୁଞ୍ଚି ରହିବ। ତ ତଳେ ଉପରେ ଯେତେବେଳେ କୁଞ୍ଚି ରହିବ ଫ୍ରେଣ୍ଡସ୍, ତ ଆପଣ ତଳ କପଡ଼ାକୁ ବି ଆପଣ ଅଧିକା କପଡ଼ା ନେବେ, ସେପ୍ଟି ଆପଣ ଦେବେନି। ଏକଦମ ଧାରରେ ଦେଖନ୍ତୁ, ମୁଁ ସେପ୍ ଦେଇଦେଇଛି, କିନ୍ତୁ ଆପଣଙ୍କୁ ଧାରରେ କଟିଂ କରି ଦେଖେଇଲି। ଏହିପରି ଆପଣ ଏକ୍ସଟ୍ରା କପଡ଼ା ରଖିଲେ ତଳେ ମଧ୍ୟ କୁଞ୍ଚି ଦେଇପାରିବେ। ଉପରେ ବି ଆମର କୁଞ୍ଚି ହେବ, ପ୍ଲସ୍ ତଳେ ବି କୁଞ୍ଚି ହେବ। ତ ଏହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଏମିତି ଦୁଇ ସାଇଡ଼୍ରେ ତଳେ ଆଉ ଉପରେ କୁଞ୍ଚି ଦେଇଦେବେ। ତାପରେ ତଳେ ଆମର ଲାଗିବ ହାତ ଲମ୍ବା ନ ରହିବ, ନ ରହିଲେ ଏଠି ଆପଣଙ୍କୁ ଏମିତି ଡବଲ କପଡ଼ା ନେଇକରି ଏମିତି 3.5 ଇଞ୍ଚ ଚଉଡ଼ାର ଆଉ ଲମ୍ବା ଯେତିକି ଆପଣଙ୍କର ମହୁରୀ ଥିବ, ତାଠୁ ଆଉ 1.5 ଇଞ୍ଚ ବା 1 ଇଞ୍ଚ ଏକ୍ସଟ୍ରା ରଖିକରି ଏମିତି ଦୁଇଟି କପଡ଼ା ଦେଇ ତାକୁ ପଟି ବନେଇଦେବେ। ଚାହିଁଲେ ଏଠି ଆପଣ ପେପର ବକ୍ରମ୍ ବି ପେଷ୍ଟ କରିପାରିବେ। ତ ଏବେ ଫ୍ରେଣ୍ଡସ୍, ଯେତିକି ଦେଖନ୍ତୁ, ମନେକର ଏଇଟା 30 ସାଇଜ୍ର ଆମର ସନ୍ତୋଷ ଭଉଣୀ ତାଙ୍କର ଯେଉଁ ଥିଲା କି ଡିମାଣ୍ଡ ରିକ୍ୱେଷ୍ଟ ଥିଲା ଦେଖିବା ପାଇଁ, ତ ସେଇ ଅନୁସାରେ ମୁଁ 30 ଆଉ 32 ସାଇଜ୍ ପାଇଁ କଟିଂ କରିକି ଦେଖାଇ ଦେଇଛି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସେକେଣ୍ଡଟା ସରିଗଲା। ଏବେ ଥାର୍ଡ଼ର ଆମେ ପପ୍ ହାତ ପାଇଁ କଟିଂ କରିବା। ତ ଥାର୍ଡ଼ ପପ୍ ହାତ ପାଇଁ ଆମେ କ'ଣ କରିବା ନା, ଏମିତି ସିଧା କପଡ଼ା ଏଠି ନେଇଯିବା। କପଡ଼ାକୁ ଏଠି ଦେଖନ୍ତୁ, ଟୋଟାଲ୍ ଏଇଠି କପଡ଼ା ଅଛି 7 ଇଞ୍ଚ। 7 ଇଞ୍ଚରୁ ଆପଣଙ୍କର ହାତ ଏଠି ଛୋଟ ରହିବ। ଏଠି 3 ଇଞ୍ଚ ସେପ୍ ଡାଉନ୍ ଆଉ ଆପଣଙ୍କର ପପ୍ ପାଇଁ 3 ଇଞ୍ଚ, ଆଉ ଏକ୍ସଟ୍ରା ଆପଣଙ୍କର ଯେଉଁ ଆମର 5 ଇଞ୍ଚର ହାତ 5 ଇଞ୍ଚ ରହିଲେ ଏଠି କାଖର ଲମ୍ବ ଟିକେ କମ୍ ହେଇଯିବ। 2.5 ଇଞ୍ଚ କାଖ ସେପ୍ ଦେଇକରି ଆପଣ ଏହିପରି ସେପ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ତାକୁ କଟିଂ କରିଦେବା। ଏବେ ଦେଖନ୍ତୁ, ତଳେ ଉପରେ ଦୁଇଟା ଯାକ ଛୋଟ ହାତରେ ବେଶୀ କୁଚି ରହିବ, ସେଥିପାଇଁ ଆମେ ଏଠି କପଡ଼ା ସର୍ଟ ଅଛି ତ ଆଉ ସାଇଡ଼୍ରେ ଆମକୁ ଟିକେ କପଡ଼ା ଜଏଣ୍ଟ କରିବାକୁ ପଡ଼ିବ। ଏହିପରି ଆପଣ 3ରୁ 4 ଇଞ୍ଚ କପଡ଼ା ଚଉଡ଼ାରେ ଏମିତି ଦେଖନ୍ତୁ ଜଏଣ୍ଟ କରିନେବେ। ତାପରେ ତାକୁ ଜଏଣ୍ଟ କଲା ପରେ ତାକୁ ସିଲେଇ କରିବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ହେଇଗଲା ଜଏଣ୍ଟ। ଏବେ ଫ୍ରେଣ୍ଡସ୍, ତଳେ ପଟି ଦେବା ପାଇଁ ଏଠି 2.5 ଇଞ୍ଚ ଚଉଡ଼ାର ମୁଁ ଯେତିକି ଆମର ମହୁରି ଦରକାର ସେତିକି ଆପଣମାନେ ବି ପଟି କଟିଂ କରିନେବେ। ତାପରେ ଏବେ ଚାଲନ୍ତୁ, ମୁଁ ସିଲେଇ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତିନୋଟି ଯାକ ଗୋଟେ ମାନେ ମିଡ଼ିୟମ୍ ରହିବ, ଆଉ ଏଠି ଚଉଡ଼ା ପଟି ରହିବ, ଗୋଟେ ଛୋଟ ରହିବ, ଆଉ ଗୋଟେ ଆପଣଙ୍କର ଅଳ୍ପ ପର୍ଯ୍ୟନ୍ତ ହାତ ରହିବ। ଏହିପରି ତିନୋଟି ଯାକ କପଡ଼ାକୁ କଟିଂ କରିଦେଲି ହାତକୁ। ତ ଏବେ ଚାଲନ୍ତୁ ଆମେ ସିଲେଇ କରିବା। ସିଲେଇ କରିବା ପାଇଁ ପ୍ରଥମେ ଫ୍ରେଣ୍ଡସ୍, ଆମେ ଯେତିକି କୁଞ୍ଚି ଦେବାର କଥା ସେତିକି ଟିକେ କଟ୍ ଲଗେଇକରି ଆମେ ମାର୍କିଂ କରିଦେବା। ତାପରେ ଦେଖନ୍ତୁ, କପଡ଼ାକୁ ଏମିତି ତେଢ଼ା ରଖିବେ। ତେଢ଼ା ରଖିକରି ଏମିତି ଏମିତି ରଖିଲେ କି ଆପଣ ସିଲେଇ କରିବେ। ଏ ସିଧା ଅବସ୍ଥାରେ ଏମିତି ସିଲେଇ କରିବେନି, କୁଞ୍ଚିକୁ ଏମିତି ତେଢ଼ା ଦେବେ, ହେଲେ ପପ୍ଟି ଆପଣଙ୍କର ଭଲ ହେବ। ଯଦି ଏଠି ଫ୍ରେଣ୍ଡସ୍ ଆପଣ ଅଧିକା ପପ୍ ଖୋଜୁଥାନ୍ତି, ହେଲେ ଆପଣଙ୍କୁ ଏଠି 3.5 ଜାଗାରେ 5 ଇଞ୍ଚ ନିଶ୍ଚୟ ନେବେ, ହେଲେ ଅଧିକା ପପ୍ ବାହାରିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ଡାଇରେକ୍ସନରେ କୁଞ୍ଚି ନ ଦେଇକି ଏମିତି ତିନି ଚାରୋଟି କୁଞ୍ଚି ଦେଲି ମୋ ଆଡ଼କୁ। ତାପରେ ଏମିତି ଅପୋଜିଟ୍ କରିକି ଆଉ ଏପଟ ସାଇଡ଼୍ର କୁଞ୍ଚି ଦେବା। ଏମିତି ମଝି ପର୍ଯ୍ୟନ୍ତ ନେଇ ଆସିବେ, ତାପରେ ଏମିତି କୁଞ୍ଚିଟାକୁ ଏପଟ ସାଇଡ଼୍ରେ ସେମିତି ଅପୋଜିଟ୍ ସାଇଡ଼୍ରେ ଦେଇଦେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏପଟ ସେପଟ ସୂତା କଟିଂ କରି କରି ଆମେ ତାକୁ କୁଞ୍ଚି ହେଇଗଲା। ଏବେ ତଳ ଏମିତି ଫୋଲ୍ଡ କରି ଆପଣ ମେସିନରେ ଚାହେ ହାତରେ ଆପଣଙ୍କର କପଡ଼ା ଅନୁସାରେ ଆପଣ ଲଗେଇ ପାରିବେ। ଚାହେ ଏଠି ଯଦି ଆପଣଙ୍କର ୱାର୍କର ଶାଢ଼ୀ ଅଛି ବା ବ୍ଲାଉଜ୍ ଅଛି, ଏଠି ଆପଣ ଲେସ୍ ମଧ୍ୟ ଆଟାଚ୍ କରିପାରିବେ। ଏମିତି ମେସିନରେ ମାରିନେବେ, ତାପରେ ଆପଣ ଏଠି ତା ଉପରେ ଲେସ୍ ଲଗେଇଦେବେ, ତ ଆପଣଙ୍କର ମେସିନ୍ ସିଲେଇ ତା ତଳେ ଛୁପିଯିବ ଆଉ ଜଣାପଡ଼ିବନି। ତ ଫ୍ରେଣ୍ଡସ୍, ନହେଲେ ନାହିଁ ହାତରେ ଯେଉଁ ସିମ୍ପଲ୍ ବ୍ଲାଉଜ୍ ଅଛି ହେଲେ ହାତରେ ହିଁ ହେମିଂ କରିନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଏମିତି ଆପଣ ଓଲଟା ପଟେ ତାକୁ ଦୁଇ ଫୋଲ୍ଡ କରିଦେବେ। ତ ଆପଣଙ୍କର ମହୁରି ଯେତିକି ଅଛି, ମହୁରି ମନେକର ଏଠି 32 ସାଇଜ୍ର 9 ରହିବ, 9 ରହିଲେ ବା 9 ବା 9.5 ଭିତରେ ରହିବ, ତ ସେଇ ଅନୁସାରେ ମୁଁ ଗୋଟେ ଅନ୍ଦାଜି ଆପଣଙ୍କର ଏମିତି ମାର୍କିଂ କରିଦେଉଛି। ତାକୁ ଏମିତି ଫିଟିଂ ମାପ ଦେଇଦେବେ, ତାପରେ ତାକୁ କାଖ ସହିତ ଜଏଣ୍ଟ କରିଦେବେ। ନହେଲେ ନାହିଁ ଫ୍ରେଣ୍ଡସ୍, ଯଦି ଆପଣ ଏମିତି ଖୋଲାରେ ପୁରା କରିଦେବେ, ମୁଁ ଯେମିତି ଆପଣଙ୍କୁ ଆଗରୁ ଶିଖେଇଛି, ଆଗକୁ ଆଗ ପଛକୁ ପଛ ରଖିକରି ପ୍ରଥମେ କାଖ ମହୁରି କରିଦେବେ, ତାପରେ ଡାଇରେକ୍ଟ ମହୁରିଠୁ ଅଣ୍ଟା ତଳ ପର୍ଯ୍ୟନ୍ତ ମାରିଦେବେ ସିଧା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ସେକେଣ୍ଡ ହାତ କରିବା। ସେକେଣ୍ଡ ହାତ ପାଇଁ ବି ସେମିତି ମୁଁ ଏଠି ଗୋଟେ ଡାଇରେକ୍ସନରେ ଦେଖନ୍ତୁ କୁଞ୍ଚି ଗୁଡ଼ିକ ଦେଉଛି, କିନ୍ତୁ କପଡ଼ାକୁ ସେମିତି ତେଢ଼ା କରି କରି ଆପଣ କୁଞ୍ଚିଟିକୁ ଦେବେ, ହେଲେ ଠିକ୍ ଆସିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତିକି ଆମର କୁଞ୍ଚି ଦେବା କଥା ଏଠି ଦେଇଦେଲି। ଯଦି ଆପଣଙ୍କର ଏକ୍ସଟ୍ରା କୁଞ୍ଚି ଦେବାକୁ ଥିବ, ହେଲେ ଏକ ତ କପଡ଼ା ଆପଣ ଉଞ୍ଚା ନେବେ, ନହେଲେ ନାହିଁ ଲୁଜ୍ରେ ବି ଆପଣ ଆହୁରି 1 ଇଞ୍ଚ ଏକ୍ସଟ୍ରା ନେଇଯିବେ। ଆଉ ଏଇଟା ନା ବେଶୀ ନା କମ୍, ତ ମିଡ଼ିୟମ୍ ଅଛି ଫ୍ରେଣ୍ଡସ୍, ଏଇଟା ମିଡ଼ିୟମ୍ ର ହେବ। ତାପରେ ଆମେ କୁଞ୍ଚିଟିକୁ ଏଠି ତଳେ ବି ଏମିତି ଏକଦମ ଛୋଟ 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 କରିକି କୁଞ୍ଚି ଦେବେ, ବେଶୀ ବଡ଼ କରିବେନି ବା ଚଉଡ଼ା ବି କରିବେନି। ହାତ ମାନଙ୍କରେ ନା ବେଶୀ ଚଉଡ଼ା ଦେଲେ ଭଲ ଲାଗେନି। ଆଉ ସେ ଯେଉଁଟା ଅଳ୍ପ ପର୍ଯ୍ୟନ୍ତ ହାତ ପୁରା ଲମ୍ବା ପ୍ଲେଟ୍ ଏପଟ ସେପଟ ଯେଉଁଗୁଡ଼ା ହେବ, ସେଗୁଡ଼ାକ ଯାଇକି 1-2 ଇଞ୍ଚର ନେଲେ ଭଲ ଲାଗେ। ତ ଏବେ ଫ୍ରେଣ୍ଡସ୍ ଦେଖିଲେ, ଛୋଟ ଛୋଟ କୁଞ୍ଚି ଦେଇକରି ତାକୁ ଆମେ ସେ ଏମିତି ଇଏ କରିଦେଲେ, କୁଞ୍ଚି ଦେଇଦେଲେ। ତାପରେ ଆପଣଙ୍କର ଏଠି ତ ନେଇଯାଇଥିଲେ 3.5 ଇଞ୍ଚ ଚଉଡ଼ାରେ। ଦେଖନ୍ତୁ, ଏହିପରି ଆପଣଙ୍କର ଡବଲ୍ ଫୋଲ୍ଡରେ କପଡ଼ା ନିଶ୍ଚୟ ନେବେ। ଯଦି ହେବ ହେଲେ ଆପଣ ଏଠି ଏଇ ଯେଉଁ ଆମର ତଳ ପଟିଟା ନା ଯେତିକି ପ୍ଲେନ୍ ରହିବ, ହାତ ସେତିକି ସୁନ୍ଦର ଦେଖାଯିବ। ତ ଏଠି ଯଦି ଫ୍ରେଣ୍ଡସ୍ ହେଇପାରେ, ଆପଣ ପେପର ବକ୍ରମ ପେଷ୍ଟିଂ ଟିକେ ଲଗେଇଦେବେ, ନହେଲେ ନାହିଁ ଆପଣ 2ରୁ 4ଟି କପଡ଼ା ଫୋଲ୍ଡ କରି କରି ଭିତରେ ଅଲଗା କପଡ଼ା ବି ଦେଇପାରନ୍ତି, ଦେଇକରି ତାକୁ ପ୍ଲେନ୍ ରଖିବାକୁ ଟିକେ ମୋଟା ରଖିବାକୁ ଚେଷ୍ଟା କରିବେ, ତ ଭଲ ଲାଗିବ ବେଶୀ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏହିପରି ଆମେ କୁଞ୍ଚିକୁ ମଝିରେ ରଖିଦେବା, ତଳ ପଟେ ଦେଇ ସିଲେଇ କରିବା ପଟି ସିଲେଇ କଲାବେଳେ। ତାପରେ ତାକୁ ଉପରେ ପାଲଟି କରିଦେବା। ଉପରକୁ ପାଲଟି କରି ଯେତିକି ଆମେ ଭିତରକୁ ଫୋଲ୍ଡ କଲେ ନା ତଳ ପଟେ, ସେତିକି ଆମେ ସିଲେଇକୁ କଭର୍ କରି କରି ଦେଖନ୍ତୁ, ଏତେ ଏମିତି ପୁରା ଫିନିସିଂରେ ତାକୁ କଭର୍ କରିନେବେ। କଭର୍ କରି କରି ତା ଉପରେ ଚାପ ସିଲେଇ ପକାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ତା ଉପରେ ଏମିତି ସିଲେଇ ପକାଇଦେବେ। ଦେଖନ୍ତୁ, ତା ପୁରା ଉପରେ ଜଷ୍ଟ ଧାରେ ଧାରେ ପକାଇବେ। ତାପରେ ଦୁଇ କ୍ୱାର୍ଟର ଯେମିତି ଛାଡ଼ିକରି ଆଉ ଗୋଟେ ସିଲେଇ ପକାଇବେ। ଏବେ ଦେଖନ୍ତୁ, ଏକ୍ସଟ୍ରା କପଡ଼ାକୁ ସାଇଡ଼ରୁ କଟିଂ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ହାତଟି ଫ୍ରେଣ୍ଡସ୍। ଏଇ ହାତ ବହୁତ ଏବେ ଚାଲିଛି। ତ ଆପଣମାନେ ଯେକୌଣସି ସୁଟ୍ ହେଉ କିମ୍ବା ବ୍ଲାଉଜ୍ ହେଉ ବା ଏମିତି ଟପ୍ ହେଉ, ଯେଉଁଥିରେ ବି ବନେଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାକୁ ଏବେ ଆମେ ସାଇଡ଼ରୁ ଏଠି ଯେଉଁଠି କୁଞ୍ଚି ହାତ ହେଲା ନା, ଏଠି ଆପଣଙ୍କୁ ସାଇଡ଼ରେ ବେଶୀ କପଡ଼ା ରଖିବାର ନାହିଁ। ଆଉ ଯଦି ରଖିବେ ବି ହେବ, ଯଦି ଆପଣଙ୍କ ପାଇଁ ବନାଉଛନ୍ତି, କପଡ଼ା ଏକ୍ସଟ୍ରା ବହୁତ ଅଛି ହେଲେ ସାଇଡ଼ରେ ରଖିପାରନ୍ତି, କିନ୍ତୁ ଫିଟିଂ ଏକୁ ତଳେ ଭଲ ଭାବରେ ଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ହାତଟା। ଏହିପରି ଆମର ସେକେଣ୍ଡ ହାତ କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ, ଏଇଟା ଆପଣଙ୍କର 9 ଲମ୍ବା ଆସିବ, 9, 8.5 ଆସିବ ନା ପୁରା ଅଳ୍ପ ପର୍ଯ୍ୟନ୍ତ ଆସିବ ନା ପୁରା ଛୋଟ ହେବ ଏହିପରି। ତାପରେ ଏବେ ଆସିଲା ଆମ ନମ୍ବର ଥାର୍ଡ଼। ନମ୍ବର ଥାର୍ଡ଼ରେ ଏବେ ଯେଉଁ ଆମେ ଛୋଟ ହାତର କରିଥିଲେ, ତାକୁ ଏହିପରି ପ୍ରଥମେ ଆପଣ ଏଠି କୁଚି ଅଧିକା ହେବ, ଆମର ଦୁଇ ସାଇଡ଼ରେ କୁଚି ରଖିବାକୁ ପଡ଼ିବ। ତ ସେଥିପାଇଁ ଏକ୍ସଟ୍ରା ଆହୁରି କପଡ଼ା, ମୁଁ କପଡ଼ା ଛୋଟ ଥିଲା ତ ଜଏଣ୍ଟ କରିନେଉଛି। ଏମିତି ଆପଣଙ୍କର ବି ଜଏଣ୍ଟ ପଡ଼ିପାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ଲାଉଜ୍ କପଡ଼ା ତ ଏତେ ବି କପଡ଼ା ନଥିବ କି ସବୁ ହେଇପାରିବ, ଶାଢ଼ୀ ପିସ୍ ଗୁଡ଼ାକରେ ରହିଥାଏ। ତ ଏବେ ତାକୁ କ'ଣ କରିବେ, ଆମେ ସାଇଡ଼ରୁ ତାକୁ କଟିଂ କରିଦେବା। ତ କଟିଂ କରିଦେଇ ଦେଖନ୍ତୁ, ଆମର ସେପ୍ରେ ପ୍ରଥମେ ବସେଇଦେବା, ତାପରେ ଆମେ କୁଚି ଦେବା। କୁଞ୍ଚି ଦେଲା ପରେ ତ ଠିକ୍ ଆମର ଆସିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଇଗ୍ନୋର କରନ୍ତୁ ଫ୍ରେଣ୍ଡସ୍, ଏଇଟା ପୁରୁଣା କପଡ଼ା ଢାବା ଢାବି ପଡ଼ିଛି କ'ଣ କ'ଣ, ତ ଦେଖାଇ ଦେଉଛି ମୁଁ। ତ ଫ୍ରେଣ୍ଡସ୍, ଆଉ ନୂଆ କପଡ଼ା ସେମିତି ଅର୍ଡ଼ର ନାହିଁ ନା, ସେଥିପାଇଁ ଆଉ ଦେଖିବାକୁ ପଡ଼ୁଛି। ଆଉ କାଗଜରେ ମୋତେ ବିଲକୁଲ ପସନ୍ଦ ବି ଲାଗେନି ଫ୍ରେଣ୍ଡସ୍, ମାନେ ଠିକ୍ ପରଫେକ୍ଟ ଇଏଟା ଆପଣଙ୍କୁ ସିଲେଇଟା ଦେଖେଇ ହେଇପାରିନଥାନ୍ତା ନା, ସେଥିପାଇଁ। ତ ସନ୍ତୋଷ ଭଉଣୀ, ମୁଁ ଆପଣଙ୍କୁ ବା ସେ ଛୋଟ ପିଲାଟି ବୋଧେ, ଆପଣଙ୍କର ଯେଉଁ ରିକ୍ୱେଷ୍ଟ ଆପଣ ମାନେ ଆଜି ଫୁଲଫିଲ୍ କରିପାରିଥିବେ ବୋଲି ମୋର ଆଶା। ମୁଁ ବହୁତ ଚେଷ୍ଟା କରିଛି ଫ୍ରେଣ୍ଡସ୍ ଆପଣମାନଙ୍କୁ ସବୁ ଶିଖେଇବାକୁ। ବହୁତ ଟାଇମ୍ ଏଥିରେ ବହୁତ ଟାଇମ୍ ୱେଷ୍ଟ ହେଉଛି, ତ ସେଥିପାଇଁ ଆଉ ଟାଇମଲି ବି କରିହେଉନି। ଆଉ ଅନଲାଇନ୍ ତ କଥା ଜାଣିଛନ୍ତି ଆପଣ। ଏମିତି ତଳେ ବି ଛୋଟ ଛୋଟ କୁଞ୍ଚି ସବୁ ଦେଇଦେବେ, ଯେତିକି ଆପଣଙ୍କର କରିବା କଥା। ଯେତେ ଅଧିକା କୁଞ୍ଚି ଦେବେ ସେତେ ଅଧିକା କପଡ଼ା ନେବେ, ଯେତେ କମ୍ କୁଞ୍ଚି ଦେବେ ସେତେ କମ୍ କପଡ଼ା ନେବେ। ଏଇସବୁ ଯେଉଁ ଛୋଟ ଛୋଟ ଟ୍ରିକ୍ ଫ୍ରେଣ୍ଡସ୍ ଆପଣମାନଙ୍କୁ ଶିଖିବାକୁ ପଡ଼ିବ ଆଉ ନିଜ ଆଇଡ଼ିଆ ବି କିଛି କିଛି ଲଗାଇବାକୁ ପଡ଼ିବ। ଯେମିତି ଦେଖନ୍ତୁ, ଏଇଟା ଧର ଆପଣ ଗୋଟେ ଗର୍ଜିୟସ୍ ଶାଢ଼ୀରେ କଲେ, ତ ଆପଣଙ୍କ ତଳେ ଯେଉଁ ପଟିଟା ଏଇଠି ଲାଗିଗଲା, ହାତରେ ଆମେ ଯେଉଁ ପଟି ଲଗେଇଲେ, ଏଠି 2.5 ଇଞ୍ଚ ଚଉଡ଼ାରେ ନେଇଥିଲି। ତାକୁ ଏଇପରି ଦେଖନ୍ତୁ, ଯେମିତି ସେଠି ପଟିଟା ଆମେ ଜଏଣ୍ଟ କଲେ, ଏଠି ବି ଆମେ ଏମିତି ତଳ ପଟେ ପଟିଟିକୁ ଲଗେଇବା। ପଟିଟିକୁ ଲଗେଇକି ଏମିତି 2-3 କ୍ୱାର୍ଟର ଧରି ନେବେ, ତାପରେ ତାକୁ ସିଲେଇ କରିଦେବା। ସିଲେଇ କରି ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି କୁଞ୍ଚି ଯେତେବେଳେ କରୁଛନ୍ତି ଅଳ୍ପ ଅଳ୍ପ ତାକୁ ଧରିକରି ଟାଣି ଟାଣିକରି ସିଲେଇ କରନ୍ତୁ, ଏପଟ ସେପଟ ଫସିଯିବ, ଏକ୍ସଟ୍ରା କପଡ଼ାକୁ କଟିଂ କରିନିଅନ୍ତୁ। ତ ଅନଲାଇନ୍ରେ ଫ୍ରେଣ୍ଡସ୍ କେବେ ମାନେ ନେଟୱାର୍କ ଅପ୍ ଡାଉନ୍ ହେଇଯାଉଛି, ୱାଇଫାଇ ବି କାମ କରୁନି, ତ କ'ଣ କରିବା ଫ୍ରେଣ୍ଡସ୍, ସେଥିପାଇଁ ଲେଟ୍ ହେଇଯାଉଛି। ଆଉ ତ ସେଥିପାଇଁ ସରି ଫ୍ରେଣ୍ଡସ୍, ଆପଣମାନେ ଆଡ଼ଜଷ୍ଟ କରିନେବେ ଆଉ ଯେତିକି ପାରିବେ, ନହେଲେ ନାହିଁ ସକାଳୁ ଦେଖିବେ, ଆଉ କ'ଣ କରିବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଏବେ ଆମେ ସେମିତି ପତଳା ଏଠି ହେଲା ଆମର, ଏଠି ତାକୁ ସିଲେଇ କରିଦେଲେ। ତାପରେ ସେଇ ସିଲେଇକୁ ଆପଣ ତଳକୁ ନେଇ ଆସିବେ। ତଳେ ଆମର ଯେଉଁ ଡବଲ୍ କପଡ଼ା ରହିଲା ନା ଫୋଲ୍ଡ ହେଇକରି, ତା ଉପରେ ଗୋଟିଏ ସିଲେଇ ମାରିଦେବେ। ସେଠି ଯେଉଁ ସିଲେଇ କରିଥିଲେ ସେମିତି, ଆଉ ଏଇଟା ତଳେ ଉପରେ ଦୁଇଟା, ଏଠି ତଳେ ହେଇଯାଇଥିଲା ଅଲରେଡ଼ି, ତ ସେଥିପାଇଁ ମୁଁ ସେଠି ତଳେ ଦେଖେଇନି। ଏବେ ଦେଖନ୍ତୁ, ଏଇଟା ବି କେତେ ସୁନ୍ଦର ଫ୍ରେଣ୍ଡସ୍ ଆମର ହାତଟି ହେଇଗଲା। ଏହିପରି ବହୁତ ସୁନ୍ଦର ସୁନ୍ଦର ହାତ ତ ଏମିତି କଲେ ଆପଣଙ୍କର 200 500 ଡିଜାଇନ୍ ବି ବାହାରିବ ଫ୍ରେଣ୍ଡସ୍, ହାତର ଡିଜାଇନ୍ ଏତେ ଅଛି। ତ ଆପଣମାନେ ବି କିଛି କିଛି ଆଇଡ଼ିଆ ଲଗେଇବେ। ଆଉ କିଛି ଖାସ୍ ଡିଜାଇନ୍ ଯଦି ଦେଖିବାକୁ ଥିବ ଆପଣ ରିକ୍ୱେଷ୍ଟ କରିପାରନ୍ତି, ସେମିତି ନାହିଁ, ମୁଁ ଯେତେବେଳେ ସମୟ ସୁବିଧା ଦେଖି ଆପଣଙ୍କ ପାଇଁ ଅପଲୋଡ଼ କରିନେବି। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ, ଆମେ ତାକୁ ପାଲଟି କରି ଦେଖାଇ ଦେଉଛି। ଏହି ଛୋଟ କୁନି ହାତଟି କେତେ ସୁନ୍ଦର ଦେଖାଯାଉଛି। ଯେଉଁ ଗୋଲ ଗୋଲ ହାତ ଥିବ ନା ଯାହାର ଫ୍ରେଣ୍ଡସ୍, ତ ସେମାନଙ୍କୁ ଭଲ ଲାଗିବ। ଆଉ ଯେଉଁମାନେ ପତଳା ଥିବେ ବେଶୀ, ଜଣ ଜଣଙ୍କୁ ଭଲ ଲାଗେ ଫେସ୍ ଅନୁସାରେ। ଗୋଲ ଫେସ୍ ଥିବ ନା, ଏଇ ଛୋଟ ହାତ ବେଶୀ ଭଲ ଲାଗେ। ଆଉ ଟିକେ ଲମ୍ବାଳିଆ ଫେସ୍ ଥିଲେ ନା, ଲମ୍ବାଳିଆ ଯେଉଁ ବ୍ଲାଉଜ୍ ଅଳ୍ପ ପର୍ଯ୍ୟନ୍ତ ହାତଟା ବେଶୀ ଭଲ ଲାଗେ ପତଳା ଫିଗରକୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସବୁଗୁଡ଼ିକ ହାତ ଏଠି କମ୍ପ୍ଲିଟ୍ ହେଇଗଲା। ଆଜିର ଭିଡ଼ିଓ କେମିତି ଲାଗିଲା? ରହିଲି, ପୁଣି ଦେଖା ଗୋଟିଏ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍। କମେଣ୍ଟ କରିବାକୁ।